ଦେଖିନଥିଲେ ନା? ଆଜି ମା ଏଠି ଅଛନ୍ତି, ସିଦ୍ଧେଶ୍ୱର ଠାକୁରଙ୍କର ପହଡ଼ ପଡ଼ିଛି। ଯାହା ବି ମାନସିକ, ଆପଣମାନେ କେବେ ଆସିଲେ ଏଇ ଗଛରେ ମାନସିକ ପାଇଁ ବାନ୍ଧିକି ଯିବେ। ଆମେ ଏବେ ଯେଉଁଠି ଛିଡ଼ା ହେଇଛୁ, ତା ବାମ ପଟେ ଅଛି ଗୋଟେ ପୁଷ୍କରିଣୀ। ମାଙ୍କର ସେଠି ଫୁଲ ମାନେ ମାଙ୍କ ସବୁ ଜିନିଷ ସବୁ ଭିତରେ ପଡ଼େ। ଏଥିରେ କେହି ବି ଗାଧାନ୍ତିନି। ତ ଦେଖିପାରୁଥିବେ, ବହୁତ ଦଳ ଫଳ ହେଇକି ଅଛି ପୁଷ୍କରିଣୀଟା। ହେଉଛି ବହୁତ ପୁରୁଣା, ମାନେ ବହୁତ ପୂର୍ବରୁ ମନ୍ଦିର ଅଛି, ମାନେ ବହୁତ ପୁରୁଣା। ଆଜି ଆସିଲୁ, କିନ୍ତୁ ପହଡ଼ ପଡ଼ିଛି, ମାଙ୍କ ଦର୍ଶନ ହେଇପାରିଲାନି। ଝିଅ ବି ଆଜି ଫାଷ୍ଟ କିନା ଆସିଲେ, ତ ଦର୍ଶନ କରିପାରିଲେନି। ଆମେ ଏବେ ଗୋଟେ ଜାଗାକୁ ଯିବୁ, ସେଠୁ ଆସି ସାରିଲା ପରେ ଯଦି ବା ମାଙ୍କ କୃପାରୁ ଯଦି ଦର୍ଶନ ହେଇପାରିବ ଭଲ। ଆଉ କ'ଣ କରିବା, ଝିଅ ତ ମାନେ ଠିକ୍ ଟାଇମ୍ରେ ସେ ମାନେ ପହଡ଼ ପଡ଼ିଛି, ଠିକ୍ 5ଟା ବାଜିଲେ ପହଡ଼ ଖୋଲିବ। ଚାଲନ୍ତୁ ଏବେ ଯିବା ମନ୍ଦିର ଚାରିପଟେ ଯେଉଁ ମନ୍ଦିର, ମାନେ ଛୋଟ ଛୋଟ ମନ୍ଦିର ଅଛି, ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ହେଉଛି ମନ୍ଦିରର କାର୍ଯ୍ୟାଳୟ। ମାନେ ଏଠି ମାନେ ଯେତେବେଳେ ବଡ଼ ବଡ଼ ପୂଜା ଏରିକା ହେଉଛି, ତ ସବୁ ଜିନିଷ ଏଇଠି ରହୁଛି। ଆପଣମାନେ ଯେବେ ବି ଆସିବେ, ତ ଯଦି ବା ଭୋଗ ଆଣିନାହାନ୍ତି, ଏଠି କିଛି ଅସୁବିଧା ବି ହେବନି, କାହିଁକିନା ଉପରେ ଭୋଗ କିଣିବା ପାଇଁ ଦୋକାନ ଅଛି। ତ ଏଠି ପୂଜା ସାମଗ୍ରୀ ଦୋକାନ ବି ଅଛି। ଆପଣମାନେ ଚାହିଁଲେ ଏଠୁ ଭୋଗ, ପୂଜା ସାମଗ୍ରୀ ଜିନିଷ କିଣିକି ପୂଜା ବି କରିପାରିବେ। ଏଠି ହେଉଛନ୍ତି ନୀଳକଣ୍ଠେଶ୍ୱର, ଦେଖିପାରୁଥିବେ। ରହୁନା ମୋ ପାଇଁ ଟିକେ ନାକୁ। ଏଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତାଙ୍କ ମନ୍ଦିର। ଏଠି ବି ତ୍ରିନାଥ ଦେବ ଅଛନ୍ତି। ଏଠି ଅଛନ୍ତି ସନ୍ତୋଷୀ ମା ଅଛନ୍ତି। ଏଠି ମନ୍ଦିରରେ ଲେଖା ବି ହେଇନି, ଅଛି। ଏଠି ମା ମଙ୍ଗଳା ଅଛନ୍ତି। ଯେ ଯାଉନ ଦେଖିକି ଆସିବ, ମୁଣ୍ଡିଆ ମାରିଦେବି।
କରୁଣାମୟୀ ମଙ୍ଗଳା ମା କରୁଣାମୟୀ ଜଗଜ୍ଜନନୀ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ମହାଲକ୍ଷ୍ମୀ ମା।
ଏଠି ହେଉଛନ୍ତି ତ୍ରିନାଥ ଦେବ, ଲେଖା ହେଇଛନ୍ତି ତ୍ରିନାଥ ଦେବ। ଠାକୁରଙ୍କର ଚତୁଃପାର୍ଶ୍ୱରେ ଗଛ ପତ୍ର ସବୁ।
ଆଜି ଆସା ହେଇଛି। ଯେତେବେଳେ ପରଶୁରାମ ଏଇଠି ବସି ମାନେ ତପସ୍ୟା କରୁଥିଲେ, ସେତେବେଳେ ତାଙ୍କ ତୀରରେ ଏଇଟା ମାନେ ମାଆଙ୍କୁ ସ୍ଥାପନ କରିଥିଲେ ଏଇଠି। ଏଇଟା ହେଉଛି ପାଦୁକ, ମାନେ ଠାକୁରଙ୍କଠି ଯେଉଁ ଭୋଗ ଢଳା ହେଉଛି, ଠାକୁରଙ୍କ ଗାଧୁଆ ପାଣି ଏପଟେ ଆସୁଛି। ହଁ, ମା ଏଇଠି ଅଛନ୍ତି, ଏଠି ତାଙ୍କର ମାନେ ପାଣି ପାଦୁକଟା ଆସୁଛି ଏପଟେ। ଆଉ ଏପଟେ ବି ଅଛି। ହଁ, ରୋଷେଇ ହେଉଛି। ହଁ, ରୋଷେଇ ହେଉଛି। ରୋଷେଇ ହେରିକା ହେଉଛି, ଦ୍ୱିପହରେ ଖିଆ ଟାଇମ୍। ହଁ, ବାହାର ଲୋକ ଖାଇବେ, ସମସ୍ତେ ଖାଇବେ ଯିଏ ଆସିବେ। ହେଉଛି ସିଦ୍ଧେଶ୍ୱର ଠାକୁର, ସ୍ୱପ୍ନେଶ୍ୱର ଇଏ। ଏଠି ତଳେ ଅଛନ୍ତି ସିଦ୍ଧେଶ୍ୱର। କୁସୁମେଶ୍ୱର।
5 ମିନିଟରେ ମୁଁ କ'ଣ କରିବି?
କରନି। ଏଇଟା ହେଉଛି ମନ୍ଦିରର ପଛପଟଟା। ସେପଟେ ଆଉ ଗୋଟେ ପାହାଚ ଅଛି ତଳକୁ ଯିବା ପାଇଁ। ତ ଉପରେ ସମସ୍ତେ ବସିଛନ୍ତି, ଆମେ ତଳ ପଟେ ଅଛୁ।
ଆମେ ବି ଉପରକୁ ଯାଇଥିଲେ।
ଆମେ ଉପରକୁ ଯାଇଥିଲେ, ଅବିକା ତଳକୁ ଆସିଥିଲେ। ଜଣେ ଜଣେ ଆସୁଛନ୍ତି।
ହଉ।
ଝିଅ ଆସ, ପହଡ଼। ଫୋନ୍ ଆଲାଉ ନାହିଁ ଭିତରକୁ, ମାନେ ଭିଡ଼ିଓ କରିପାରିବନି ଭିତରେ କି ଫଟୋ ବି ଉଠେଇ ପାରିବନି।
ମୁଁ ବାହାର ଧରୁଛି।
ମାଙ୍କ ମନ୍ଦିର, ମାଙ୍କର ଦର୍ଶନ କଲେ ହେଲେ ଫଟୋ ଉଠେଇ ହବନି ଏଠି। ତମେ ଧର, ଆମେ ଇଏ କରୁଛୁ।
ପହଡ଼ ପଡ଼ିଥିଲେ ସିଦ୍ଧେଶ୍ୱର। ଅଛନ୍ତି ସିଦ୍ଧେଶ୍ୱର ଠାକୁର। ଏବେ ଆମେ ମନ୍ଦିର ବୁଲା ସାରିକି ଆସିଲୁ, ତ ଆମେ ଯାଉଛୁ ତଳକୁ। ତ ମାଆଙ୍କର ତ ଦର୍ଶନ ହେଇପାରିଲାନି। କିଛିଟା କାମ ସାରିକି ଆସିଲା ପରେ ଦର୍ଶନ କରିବୁ। ଯଦି ମାଆଙ୍କର ଡୋରି ଲାଗିଥିବ, ମାଆଙ୍କର ଦର୍ଶନ କରିବୁ। ଜଗନ୍ନାଥ।